ବାତ୍ୟାର ପ୍ରଭାବ କ'ଣ କେମିତି ରହିବ, ରୂପରେଖା ଏବେ କ'ଣ ରହିଛି, ଅପଡେଟ୍ ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ର ଅପୂର୍ବ ଯୋଡ଼ି ହେଉଛନ୍ତି। ଅପୂର୍ବଙ୍କ ସହିତ ଆଲୋଚନା କରିବା। ଅପୂର୍ବ, ଅକ୍ଟୋବର ମାସରେ ପୁଣି ବାତ୍ୟା ଭୟ ଏବଂ ବାତ୍ୟା ଦାନାକୁ ନେଇକି ଏବେ ବିପଦ ଓଡ଼ିଶା ଉପରେ ରହୁଛି, କିନ୍ତୁ ପ୍ରଭାବ 24 ତାରିଖରେ କୋଉଠି ଏକ୍ଜାକ୍ଟଲି ରହିବ ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସିଷ୍ଟମ କ'ଣ ଦେଖାଉଛି ବାତ୍ୟାକୁ ନେଇକି ଅପୂର୍ବ?
ବିଲକୁଲ ସୁଶ୍ରୀ, ଅକ୍ଟୋବର ପୁଣି ଆସିଛି ଏବଂ ଲୋକଙ୍କ ଭିତରେ ବାତ୍ୟାକୁ ନେଇ ଭୟ ସୃଷ୍ଟି ହୋଇଛି। ଆଇଏମ୍ଡି ମଧ୍ୟ ସ୍ପଷ୍ଟ କରିଛି ଯେ ବାତ୍ୟା ହେବ, କିନ୍ତୁ ଗୋଟିଏ ଆଶ୍ୱସ୍ତିର କଥା ହେଲା ଯେ ବାତ୍ୟା ମଧ୍ୟମ ଧରଣର ହେବ, ସାଇକ୍ଲୋନ୍ ବାତ୍ୟା ଅର୍ଥାତ୍ ଭୀଷଣ ବାତ୍ୟା ହେବ ନାହିଁ, ତାହା ଗୋଟିଏ ଆଶ୍ୱସ୍ତିକର ଖବର। କିନ୍ତୁ ମୁଁ ଆପଣଙ୍କୁ ସିଷ୍ଟମର ଅପଡେଟ୍ ପୁରା ଦେଖାଉଛି ଯେ ବାତ୍ୟା ବର୍ତ୍ତମାନ କେଉଁଠି ରହିଛି, ଆଇଏମ୍ଡି ଯେଉଁ ବୁଲେଟିନ୍ ଜାରି କରିଛି ସେଥିରେ ଯେଉଁ ଆଗାମୀ 3 ଦିନର ଯେଉଁ ଚିତ୍ର ଦେଖିଛି ତାହା କେଉଁଭଳି ରୂପରେଖ ନେବ ତାହା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ଯେହେତୁ 20 ତାରିଖ, ବାତ୍ୟାକୁ ଆହୁରି 3 ଦିନ ବାକି ଅଛି, ତେଣୁ ସମୁଦ୍ରରେ ଦେଖନ୍ତୁ ଆପଣ, ଆମେ ଦେଖାଉଛୁ ଆପଣଙ୍କୁ ଯେ ଆଇ ବର୍ତ୍ତମାନ ବା ଯାହାକୁ କୁହାଯାଏ ବାତ୍ୟାର ଆଖି, ତାହା ବର୍ତ୍ତମାନ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରୁ ଢେର ଦୂରରେ ରହିଛି। ତେଣୁ କୁହାଯାଉଛି ଆଗାମୀ 2 ଦିନ ମଧ୍ୟରେ ଏହା ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଆସିବ। ଦେଖନ୍ତୁ, ଏଠି ବାତ୍ୟା ଅଛି ବର୍ତ୍ତମାନ ପରିସ୍ଥିତିରେ ସମୁଦ୍ର ଭିତରେ। 2 ଦିନ ଭିତରେ ବାତ୍ୟାର ଗତି ବଢ଼ିବ ଉତ୍ତର ପୂର୍ବ ଆଡ଼କୁ ଏବଂ ଆଉ କିଛି ସମୟ ପରେ, ଆଉ କିଛି ଦିନ ପରେ ଆସି 23 ତାରିଖ ସନ୍ଧ୍ୟା ବେଳକୁ ପାଖାପାଖି ଉପକୂଳବର୍ତ୍ତୀ ନିକଟରେ ପହଞ୍ଚିଥିବ ଆଉ 24 ତାରିଖ ବେଳକୁ ଲ୍ୟାଣ୍ଡଫଲ୍ କରିବ 24 ତାରିଖ ସକାଳ ବୋଲି ଯାହା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତା ସହିତ ଆପଣଙ୍କୁ ଆଉ ଗୋଟେ ଇମେଜ୍ ଦେଖିବାକୁ ଚାହୁଁଛି ଆଇଏମ୍ଡିର, ଯାହା ଆଇଏମ୍ଡି ତରଫରୁ ଜାରି କରାଯାଇଛି। ଏ ହେଉଛି ଆଜିର ଇମେଜ୍। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଆଇଏମ୍ଡି ଯାହା ସୂଚନା ଦେଇଛି ଆଜି ବାତ୍ୟା, ଦେଖନ୍ତୁ ଆପଣ, ବାତ୍ୟାର ଆଖି ଏଠି ଆସିଅଛି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରୁ ଢେର ଦୂରରେ। ଏବଂ ଆସନ୍ତାକାଲି ଯେଉଁ ଚିତ୍ର ଦେଖିଦେଇଛି ଆଇଏମ୍ଡି ତରଫରୁ ଜାରି କରାଯାଇଛି, ଆସନ୍ତାକାଲିର ହେଉଛି ଚିତ୍ର। ଆସନ୍ତାକାଲି ଅର୍ଥାତ୍ 21 ତାରିଖ ସକାଳୁ 21 ତାରିଖ 5ଟା ସନ୍ଧ୍ୟା ପର୍ଯ୍ୟନ୍ତ ବାତ୍ୟା ଭୀଷଣ ଆକାର ଧାରଣ କରିବ ସମୁଦ୍ର ଭିତରେ। କାରଣ କୁହାଯାଉଛି ଯେ ସମୁଦ୍ର ଉପରେ ବର୍ତ୍ତମାନ 32ରୁ 34 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା ଏବଂ ତାପମାତ୍ରା ଯେତେ ଅଧିକ ରହିବ ସେତେ ଧୀରେ ଧୀରେ ତାହା ଘନୀଭୂତ ହୋଇ ସମୁଦ୍ର ଭିତରେ ଘୂର୍ଣ୍ଣିବଳୟ ରୂପ ନିଏ। ତେଣୁ ପାଗ ଯେହେତୁ ସମୁଦ୍ର ଭିତରେ ମଧ୍ୟ ଅନୁକୂଳ ରହିଛି। ଦେଖନ୍ତୁ, ଆଜି ବର୍ତ୍ତମାନ ଚିତ୍ର ଯାହା ଅଛି ତାହା କେତେ ଦୂରରେ ଅଛି ଏବଂ ଛୋଟ ବାତ୍ୟାର ଯାହା ସର୍କଲ କୁହାଯାଏ ବା ଆଖି କୁହାଯାଏ, ବାତ୍ୟାର ଆଖି କୁହାଯାଏ, ତାହା ଆଜି ଯେମିତି ଅଛି କାଲି ତାହା ଆହୁରି ବଡ଼ ବଡ଼ ଆକାର ନେବ। ଏବଂ ତାଠୁ ତ ଆହୁରି ବଡ଼ କଥା ହେଉଛି ଯେ ଏ ହେଉଛି 22 ତାରିଖର ଚିତ୍ର। 22 ତାରିଖରେ ଆପଣ ଦେଖନ୍ତୁ, ଏ ସର୍କଲ ଧୀରେ ଧୀରେ ବଢ଼ୁଛି ଏବଂ ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି ଧୀରେ ଧୀରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ। ଏଇଠି ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଏହା ଗତି କରୁଛି ଧୀରେ ଧୀରେ ହେଇକି, ସର୍କଲ ବଢ଼ୁଛି, ତା ସହିତ ଧୀରେ ଧୀରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ। ଏବଂ 22 ତାରିଖ ସୁଦ୍ଧା ଯାହା ଦେଖାଉଛି ପାଣିପାଗ ବିଭାଗର ଯାହା ଅପଡେଟ୍ ଚିତ୍ର ଆସୁଛି, ବାତ୍ୟାର ଚିତ୍ର, ଯେ ଓଡ଼ିଶା ପାଖାପାଖି ରହିବ, 22 ତାରିଖରୁ ବର୍ଷା ଆରମ୍ଭ ହେବ। ଦେଖନ୍ତୁ, ସର୍କଲ ଧୀରେ ଧୀରେ ଓଡ଼ିଶା ଉପକୂଳକୁ ଗଞ୍ଜାମଠୁ ଆରମ୍ଭ କରି ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଛୁଉଁଛି। ତ 22 ତାରିଖରୁ ବର୍ଷା ପ୍ରାୟତଃ ଆରମ୍ଭ ହୋଇଯିବ ଓଡ଼ିଶା ଉପକୂଳରେ। ଆଉ ଏ ହେଉଛି 23 ତାରିଖର ଚିତ୍ର। 23 ତାରିଖ ଆସି ପହଞ୍ଚିଲା ସକାଳୁ ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ବାତ୍ୟା ଓଡ଼ିଶାର ଗୋପାଳପୁର ଠାରୁ ନେଇ ଦୀଘା ପର୍ଯ୍ୟନ୍ତ ପୁରା ଉପକୂଳକୁ ଟଚ୍ କରିବ। ଯଦିଓ ଲ୍ୟାଣ୍ଡଫଲ୍ କରିବନି 23 ତାରିଖ, କିନ୍ତୁ 23 ତାରିଖ ସନ୍ଧ୍ୟାର ଏ ଚିତ୍ର ଯେ ଭୀଷଣ ଆକାର ନେଇଥିବ ଘୂର୍ଣ୍ଣିଝଡ଼ ସମୁଦ୍ର ଭିତରେ ଏବଂ 23 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଉପକୂଳ, ଆନ୍ଧ୍ରର କିଛି ଜାଗାରେ ମଧ୍ୟ ଯାହା ବର୍ଷା ହେବ ବୋଲି ଯାହା ପାଣିପାଗର ଯାହା ବର୍ତ୍ତମାନ ଅପଡେଟ୍ ଆସିଛି, ଯାହା ଚିତ୍ର ଦର୍ଶାଉଛି। ଆଉ ଏ ହେଉଛି 24 ତାରିଖର ଚିତ୍ର। 24 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଏବଂ ଆମେ ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚାହୁଁଛୁ 24 ତାରିଖରେ କେଉଁଭଳି ଭାବେ ଚିତ୍ର ରହିଛି। ପୁରା ଆନ୍ଧ୍ରପ୍ରଦେଶରୁ ନେଇକି ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଆନ୍ଧ୍ର ଉପରେ ଯଦିଓ ଆଇଏମ୍ଡି ତରଫରୁ କୁହାଯାଏନି, କିନ୍ତୁ ସର୍କଲ ଯାହା ଦେଖାଉଛି ଯେ
ଅପୂର୍ବ, 24ରେ ଲ୍ୟାଣ୍ଡଫଲ୍ କରିବ ବୋଲି ବି ସ୍ପଷ୍ଟତା ନାହିଁ, ଯାହା ଆମେ ଆଲୋଚନା କରୁଥିଲୁ, କିନ୍ତୁ 24 ତାରିଖରେ ଯାହା ଆପଣ ଦେଖାଉଛନ୍ତି ଚିତ୍ର ଆଉ ପାଣିପାଗ ବିଭାଗ ବି ଯାହା କହୁଛି କି 24ରେ ସ୍ଥଳପଥ ଛୁଇଁବାକୁ ଯାଉଥିବା ବା ଆସିଯାଇଥିବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଚାଲି ଆସିଥିବ। ହୁଏତ 24 ଲେଟ୍ ନାଇଟ୍ ହେଇପାରେ, 12ଟା 1 ପରେ ହେଇପାରେ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇପାରେ, କେବଳ ଆକଳନ କୁହାଯାଉଛି। ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି କି ସିଷ୍ଟମ ଅଲରେଡି 24 ତାରିଖ ବେଳକୁ ହେଇସାରିଥିବ ଏବଂ ବହୁତ ପାଖକୁ ଆସିସାରିଥିବ, କାରଣ 23ରେ ଇମ୍ପାକ୍ଟ ଆରମ୍ଭ ହେଉଛି।
ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ବାତ୍ୟା ଘୂର୍ଣ୍ଣିଝଡ଼ ଯେଉଁଭଳି ଭାବେ ସମୁଦ୍ର ଭିତରେ ଯେଉଁ ଗତିରେ ଗତି କରୁଛି ବା ଯେଉଁ ପ୍ରତି ଘଣ୍ଟା ହିସାବରେ ଯେଉଁ କିଲୋମିଟର ଗତି କରୁଛି, ଯଦି ସେଇ ହିସାବରେ ଗତି କରିବ ତାହେଲେ 24 ସକାଳେ ଛୁଇଁ ପାରିବ ବା ଛୁଇଁପାରେ ବାତ୍ୟା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ। କିନ୍ତୁ ଯଦି ଏଥିରେ ମନ୍ଥର ଆସିଯାଏ ଗତିରେ, ତେଣୁ ତାହା ଲେଟ୍ ନାଇଟ୍ ଯାଏଁ ପର୍ଯ୍ୟନ୍ତ ହୋଇପାରେ। ଏହା ହିଁ ପାଣିପାଗର ସିଷ୍ଟମ ଯାହା ବର୍ତ୍ତମାନ ସୁଦ୍ଧା ଦର୍ଶାଉଛି। କିନ୍ତୁ ଯାହା କୁହାଯାଉଛି 24 ସକାଳୁ 24 ମଧ୍ୟାହ୍ନ ସୁଦ୍ଧା ଯଦି 2ରୁ 3 କିଲୋମିଟର ବାତ୍ୟାର ବେଗ କମିପାରେ ତାହେଲେ 4-5 ଘଣ୍ଟା ଲେଟ୍ ହେଇପାରେ। କିନ୍ତୁ ଯଦି ବର୍ତ୍ତମାନ ଆକଳନ ଅନୁସାରେ ଠିକ୍ ହୁଏ ତାହେଲେ 24 ତାରିଖ ସକାଳେ ହିଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ବାତ୍ୟା ଛୁଇଁ ପାରିବ। ଏବଂ ତାଠାରୁ ବଡ଼ କଥା ହେଲା ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ନାହିଁ ବା ସାଇକ୍ଲୋନ୍ ହେବ ନାହିଁ, ଯାହା କୁହାଯାଇଛି ଆଇଏମ୍ଡି ତରଫରୁ। ଏବଂ 24, 25 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଲ୍ୟାଣ୍ଡଫଲ୍ କରିବ 24ରେ। 24 ଆଉ 25ରେ ପ୍ରବଳ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ଉପକୂଳରେ ପ୍ରବଳ ବର୍ଷିବ। ଖାସ କରି ଚାରୋଟି ଜିଲ୍ଲାକୁ ନେଇ ଏପର୍ଯ୍ୟନ୍ତ ଆଇଏମ୍ଡି ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ ଗଞ୍ଜାମ, ଏ ଚାରୋଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତା ସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ବାରଣ କରାଯାଇଛି। ଯାହା ଆପଣ ଜାଣିଥିବେ ଯେ ଗୋପାଳପୁର କଥା କୁହନ୍ତୁ, ଧାମରା କଥା କୁହନ୍ତୁ, ପୁରୀରେ ମଧ୍ୟ ଅନେକ ଲୋକ ଯାଆନ୍ତି ଭିତରକୁ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ, ସେମାନଙ୍କୁ ବାରଣ କରାଯାଇଛି। ଏବଂ ଏହାଠାରୁ ଆହୁରି ମଧ୍ୟ ବଡ଼ ସୂଚନା ଆସୁଛି, ଯାହା ପହଞ୍ଚୁଛି ଯେ ଏବେ ଘୂର୍ଣ୍ଣିବଳୟ ରୂପ ନେଇଛି। ଯଦି ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ବାତ୍ୟା ସ୍ଥଳପଥ ଆଡ଼କୁ ମୁହାଁଉଛି, ସେଇ ଗତିରେ ମୁହାଁଇବ, ତାହେଲେ 24 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିପାରେ, ନଚେତ୍ 24 ତାରିଖ ସନ୍ଧ୍ୟାବେଳେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ 24ରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ଯାହା ସିଷ୍ଟମ ଦେଖାଉଛି। ମଧ୍ୟମ ଧରଣର ବାତ୍ୟା ହେବ। ଯେତେବେଳେ ଆଇଏମ୍ଡି ଡିଜି ନିଜେ କହୁଛନ୍ତି ଯେ ପଚରାଯାଇଥିଲା ଯେ ବାତ୍ୟାର ରୂପରେଖ କେମିତି ରହିବ, 1999 ବାତ୍ୟା ପୁଣି ରିପିଟ୍ ହେଇପାରେ, ହୁଡ୍ ହୁଡ୍ ନା ଫାଇଲିନ୍, ସେ ନିଶ୍ଚୟ କରିଛନ୍ତି ଯେ ବାତ୍ୟା ସେତେ ଯଦିଓ ଭୀଷଣ ରୂପ ନେବ ନାହିଁ, କିନ୍ତୁ ମଧ୍ୟମ ଧରଣର ବାତ୍ୟା ହେବ, ଯାହାକି ଉପକୂଳ ଓଡ଼ିଶାରେ ବେଶ କିଛି କ୍ଷତିଗ୍ରସ୍ତ କରିପାରେ। ଆଉ 23 ଅକ୍ଟୋବରରେ ସାମୁଦ୍ରିକ ଝଡ଼ ମଧ୍ୟ ସୃଷ୍ଟି ହେବ।
କିନ୍ତୁ ଆଇଏମଡି ଡିଜି ଅପୂର୍ବ, ଯେତେବେଳେ ପଶ୍ଚିମବଙ୍ଗ କଥା କୁହାଯାଏ ଏବଂ ଓଡ଼ିଶା କଥା କୁହାଯାଉଛି କି 24ରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମୁହାଁ ହେବ, ବାତ୍ୟା ସ୍ଥଳ ମୁହାଁ ହେବ, କିନ୍ତୁ ସେ ସମୟରେ ବାତ୍ୟାର ପ୍ରଭାବ ଅଧିକ ଓଡ଼ିଶାରେ ରହିବ ବୋଲି ଆଇଏମଡି ଡିଜି କହୁଛନ୍ତି। ତ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକ ଉପରେ ନଜର ରହିବ କି ଇମ୍ପାକ୍ଟ କୋଉଠି ଅଧିକ ରହୁଛି? ଯେମିତିକି ଆଲର୍ଟ ଦିଆଯାଉଛି ପୁରୀ ପାଇଁ, ଖୋର୍ଦ୍ଧା ପାଇଁ, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାଗୁଡ଼ିକରେ, ଯାଜପୁରରେ ପ୍ରବଳ ବର୍ଷା ହେବ ଏବଂ ପବନ ପାଖାପାଖି 100ରୁ 120 କିଲୋମିଟର ବେଗରେ ବହିବ। ତ ନଜର ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ରହିବ 24 ତାରିଖ।
ହଁ, ବିଲକୁଲ। ଓ ଚାରୋଟି ଜିଲ୍ଲାକୁ ନେଇ ୱାର୍ଣ୍ଣିଂ, ଅତି ସିଭିୟର ୱାର୍ଣ୍ଣିଂ ଦିଆଯାଇଛି ଏବଂ ବାକି ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ସବୁ ଜିଲ୍ଲାରେ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ କମ୍ ବର୍ଷା ହେଇପାରେ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ତା ସହିତ ବାଲେଶ୍ୱର ଏବଂ ଯାହା ଭଦ୍ରକ, ଏଇ 5ରୁ 7ଟି ଜିଲ୍ଲାରେ ପ୍ରବଳରୁ ଅତି ଭୀଷଣ ବର୍ଷା ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କମ୍ ବର୍ଷା ହେବ। କିନ୍ତୁ ପବନର ବେଗ କୁହାଯାଉଛି 100ରୁ 120 କିଲୋମିଟର ଘଣ୍ଟା ପ୍ରତି ବହିପାରେ। କିନ୍ତୁ ଲ୍ୟାଣ୍ଡଫଲ୍ କରିବା ସମୟରେ କେତେ ସ୍ପିଡ୍ରେ ପବନ ବହିବ, ତାହାର ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ କରାଯାଇ ନାହିଁ। ଯଦି ସକାଳେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା, ତାହେଲେ କମ୍ ପବନ ବହିପାରେ, କିନ୍ତୁ ଯଦି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରୁଛି, ତା ଅଧିକ ରହିପାରେ।
ଆମେ ଅଧିକ ନିର୍ଭରଶୀଳ ହେଇଥାଉ ଆଇଏମଡିର ରିପୋର୍ଟ କ'ଣ କହୁଛି, ଆଇଏମଡିର ଆକଳନ କ'ଣ କହୁଛି, କାରଣ ଗତ 5 ବର୍ଷରେ ଆପଣ ଯଦି ଦେଖିବେ, ଆଇଏମଡିର ଆକଳନ ଏକଦମ ସଠିକ ହୋଇଛି। ବାକି ପାଣିପାଗର ମଡେଲ ଗୁଡ଼ିକ ଫେଲ୍ ମାରିଛି।
ବିଲକୁଲ।
ଯେଉଁ ସମୟରେ ଫାଇଲିନ୍ କଥା ଆମେ ଯଦି କହିବା, ବହୁତ ଅଧିକ ପବନ ବେଗ କୁହାଯାଉଥିଲା, କିନ୍ତୁ ଯାହା ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ ଏକ୍ଜାକ୍ଟଲି ସେୟା ହିଁ ହେଲା। କିନ୍ତୁ ଆମେ ଏବେ ସମୟରେ ଯେହେତୁ ଓଡ଼ିଶା ଅକ୍ଟୋବର ମାସରେ ଡର ଏବଂ ବାତ୍ୟା ଆସୁଛି କୁହାଯାଉଛି, ତ ସେ ସମୟରେ ବାକି ମଡେଲ ଗୁଡ଼ିକ ଆପଣ ଦେଖିଥିଲେ କି ଅପୂର୍ବ, କ'ଣ କହୁଛି ବାକି ମଡେଲ ଗୁଡ଼ିକ ଓଡ଼ିଶାକୁ ନେଇକି ଆକଳନ, ବାତ୍ୟା ଦାନାକୁ ନେଇକି ଆକଳନ କ'ଣ ବାକି ମଡେଲ ଗୁଡ଼ିକର?
ଦେଖନ୍ତୁ, ତିନୋଟି ମଡେଲ କହୁଛି, ଦୁଇଟି ମଡେଲ କହୁଛି ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଗୋଟିଏ ମଡେଲ କହୁଛି ଯେ ଧୀରେ ଧୀରେ ତାହା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଇଏମ୍ଡି ତରଫରୁ ଯେଉଁ ଚିତ୍ର ଦର୍ଶାଯାଉଛି, ତା ଏପର୍ଯ୍ୟନ୍ତ ଯଦିଓ କୁହାଯାଏ ନାହିଁ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସମ୍ଭାବନା ଯାହା ଆପଣ ଯଦି ଚିତ୍ର ଦେଖିବେ, ସମ୍ଭାବନା ଅଧିକ ରହିଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର। ବାଲେଶ୍ୱରରେ କୁହାଯାଉଛି ଲ୍ୟାଣ୍ଡଫଲ୍ କରିପାରେ, ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଅନ୍ୟ ଦୁଇଟି ମଡେଲ କହୁଛି ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏପର୍ଯ୍ୟନ୍ତ ଆଇଏମ୍ଡି ତରଫରୁ ସ୍ପଷ୍ଟ କୁହାଯାଉ ନାହିଁ। କିନ୍ତୁ ଯଦି ଆପଣ ଚିତ୍ର ଦେଖିବେ, ଓଡ଼ିଶାରେ ବାତ୍ୟାର ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ଅଧିକ ରହୁଛି। ସେଇଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରତି ବେଶ ସତର୍କ ସୂଚନା ଜାରି କରାଯାଇଛି। ବୋଧହୁଏ ଆଗାମୀ 2 ଦିନ ଭିତରେ ରାଜ୍ୟ ସରକାର ମଧ୍ୟ ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ କରିବେ, କାରଣ ପୁରୀରେ ବର୍ତ୍ତମାନ ଚିତ୍ର ଆସି ପହଞ୍ଚୁଛି, ଯାହାକି ଆମ ପ୍ରତିନିଧି ପହଞ୍ଚାଉଥିଲେ ଯେ ବର୍ଷା ଆରମ୍ଭ ହେଲାଣି, ଲୋକମାନେ ଭୟଭୀତ ଧୀରେ ଧୀରେ ହେଉଛନ୍ତି, ଯେହେତୁ ବାତ୍ୟା ଆସୁଛି। କେତେ ବଡ଼ ବାତ୍ୟା ହେବ, ମଧ୍ୟମ ଧରଣର ବାତ୍ୟା ଯଦିଓ ଆଇଏମ୍ଡି ତରଫରୁ କୁହାଯାଇଛି, କିନ୍ତୁ ଲୋକଙ୍କ ମନରେ ସେ ଭୟ ରହୁଛି ଯେ ବାତ୍ୟା ଯଦି ଗତିପଥ ବଦଳାଏ, ଯଦି ଆହୁରି ସମୁଦ୍ର ଭିତରେ ଅନୁକୂଳ ପରିବେଶ ପାଏ ଏବଂ ଆହୁରି ଭୀଷଣ ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ତାହେଲେ ବାତ୍ୟା ବଡ଼ ବାତ୍ୟା ମଧ୍ୟ ରୂପ ନେଇପାରେ। ତେଣୁ ଏପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, ମଧ୍ୟମ ଧରଣର ବାତ୍ୟା ହେବ, କିନ୍ତୁ ଆଗକୁ କ'ଣ ହେବ ତା କୁହାଯାଇପାରୁନି। ଯଦି ସମୁଦ୍ରରେ 5ରୁ 6 ଘଣ୍ଟା ଆଉ ଲେଟ୍ ରହୁଛି ବାତ୍ୟା ବା ସାମୁଦ୍ରିକ ଝଡ଼, ତାହେଲେ ସ୍ଥଳଭାଗ ଛୁଇଁଲା ବେଳକୁ ତା ଆହୁରି ଭୀଷଣ ରୂପ ମଧ୍ୟ ନେଇପାରେ। ଯଦିଓ ଏହା ମଧ୍ୟ କୁହାଯାଉଛି ସମୁଦ୍ର ଏବେ ପାଗ ଅନୁକୂଳ ରହିଛି, କିନ୍ତୁ ଆଉ ଦୁଇଟି ମଡେଲରେ ଦର୍ଶାଉଛି ଯେ ବାତ୍ୟା ବା ସାମୁଦ୍ରିକ ଝଡ଼ ସ୍ଥଳଭାଗ ଯେଉଁ ମୁହାଁଉଛି, ତାହାର ବେଗରେ ଧୀରେ ଧୀରେ ମନ୍ଥର ଆସିପାରେ। ଯଦି ମନ୍ଥର ହେବ, ତାହେଲେ ବହୁତ ବଡ଼ ବାତ୍ୟା ହେବ। ଯଦି ଜଲ୍ଦି ଆସି ସ୍ଥଳଭାଗ ଛୁଇଁଛି ବା ଶୀଘ୍ର ଆସି ସ୍ଥଳଭାଗ ଛୁଇଁଛି ବାତ୍ୟା, ତାହେଲେ ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଇଛି, ଠିକ୍ ସେହି ରୂପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯଦିଓ ପ୍ରକୃଷ୍ଟ ସ୍ଥାନ ଏପର୍ଯ୍ୟନ୍ତ କୁହାଯାଇ ନାହିଁ ପ୍ରକୃତ ସ୍ଥାନ, କିନ୍ତୁ ଯାହା ଆକଳନ କରାଯାଉଛି ବର୍ତ୍ତମାନର ଚିତ୍ରରୁ, ତାହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଦେଖାଯାଉଛି।
ନିହାତି ଅପୂର୍ବ, କିନ୍ତୁ ୟା ଭିତରେ ଆମେ ଦେଖୁଛୁ କି ବାତ୍ୟାକୁ ନେଇକି ଯୋଉଠି ଅନେକ କିଛି ଆକଳନ କରାଯାଉଛି, ଏସବୁ ଭିତରେ ନଜର ରହିବ କି 24 ତାରିଖ ସକାଳେ ପ୍ରଭାବ କ'ଣ ରହୁଛି, କୋଉ ସ୍ଥାନରେ ଅଧିକ ରହୁଛି। ବାତ୍ୟାକୁ ନେଇକି ଟିଡବିଟ୍ ଖବର ଆପଣଙ୍କ ସାମ୍ନାରେ ଆମେ ରଖିବୁ, କିନ୍ତୁ ବଡ଼ କଥା ହେଉଛି କି ଭୟଭୀତ ହେବାର କିଛି ନାହିଁ, ସଚେତନ ରହିବାର ଆବଶ୍ୟକତା ରହୁଛି।